ଯାଇ ଆଉ ଫେରିଲେନି ନାବାଳିକା। ନୟାପଲ୍ଲୀ ସାଲିଆସାହିରେ ଘଟିଛି ଏଭଳି ଘଟଣା। 13 ତାରିଖରୁ ମିଳୁନି ପତ୍ତା। ସାଇକେଲ ଓ ବ୍ୟାଗ୍ ଜବତ କଲା ପୋଲିସ। ସିସିଟିଭି ଆଧାରରେ ପୋଲିସର ତଦନ୍ତ ଜାରି। ରାଜଧାନୀର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନବାଚୀ। ରାଜଧାନୀ ଭୁବନେଶ୍ୱରରେ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଟ୍ୟୁସନ ପଢ଼ିବାକୁ ଯାଇ ଜଣେ ନାବାଳିକା ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ନୟାପଲ୍ଲୀ ଥାନା ସାଲିଆସାହି ଅଞ୍ଚଳରେ ଘଟିଥିବା ବେଳେ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତ 13 ତାରିଖରେ ନାବାଳିକା ଜଣକ ପ୍ରତ୍ୟେକ ଦିନ ଭଳି ଟ୍ୟୁସନ ଯାଇଥିଲେ, କିନ୍ତୁ ସେ ଟ୍ୟୁସନ ପରେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଅନେକ ଜାଗାରେ ଖୋଜାଖୋଜି କରିବା ପରେ ନୟାପଲ୍ଲୀ ଥାନାରେ ନିଖୋଜ ଅଭିଯୋଗ ଦାଖଲ କରିଥିଲେ। ଘଟଣାସ୍ଥଳରୁ ପୋଲିସ ନାବାଳିକାଙ୍କ ସାଇକେଲ ଓ ବ୍ୟାଗ୍ ଜବତ କରିଛି, ଯାହା ଟ୍ୟୁସନ ସେଣ୍ଟର ନିକଟରେ ହିଁ ମିଳିଛି। ଏହାପରେ ଘଟଣାକୁ ଗୁରୁତର ସହିତ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ସିସିଟିଭି ଫୁଟେଜକୁ ଆଧାର କରି ନାବାଳିକାଙ୍କ ଗତିବିଧିକୁ ଟ୍ରାକ୍ କରାଯାଉଛି। ସେ କେଉଁ ଦିଗକୁ ଯାଇଥିଲେ, କାହା ସହିତ ଥିଲେ କି ନାହିଁ, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ପୋଲିସ ବିଭିନ୍ନ ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ପରିବାର ଲୋକେ ଶୀଘ୍ର ନାବାଳିକାଙ୍କୁ ଖୋଜି ବାହାର କରିବାକୁ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି। Bureau report, UBC news.